ତ ଫାଇନାଲି ରେଜଲ୍ଟ ଆସିଯାଇଛି, ଆପଣ ଅନଲାଇନ୍ରେ ରେଜଲ୍ଟ ଦେଖିପାରିବେ। +2 ଯେଉଁ 12:30 ପୂର୍ବରୁ ମୁଁ ଯେମିତି କହିଥିଲି ଆପଣଙ୍କୁ ରେଜଲ୍ଟ ଆସିଯିବ, ତ ରେଜଲ୍ଟ ଦେଖିପାରିବେ। ତ ଫାଷ୍ଟ ଆପଣ କ'ଣ କରିବେ, ରେଜଲ୍ଟ ଦେଖିବା ପାଇଁ www.technicalodia.comକୁ ଯିବେ। ଦେଖିପାରୁଥିବେ www.technicalodia.com, ଦେଖିପାରୁଥିବେ technicalodia.comକୁ ଯିବେ। ଟିକେ ତଳକୁ ଆସିବେ, ଲେଖା ହେଇଥିବ CHSE Odisha +2 science result 2020। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲ୍ ଟିକେ ତଳକୁ ଆସିବେ, ଲେଖା ହେଇଥିବ ଆଭେଲେବୁଲ୍ ନାଉ। ତ ଆଭେଲେବୁଲ୍ ନାଉ ଉପରେ ଆପଣ କ୍ଲିକ୍ କରିବେ। ଆଭେଲେବୁଲ୍ ନାଉ ଉପରେ କ୍ଲିକ୍ କଲା ମାନେ ତ ସିମ୍ପଲ୍ ଦେଖିପାରୁଥିବେ, ମୁଁ ଆଉଥରେ ଦେଖେଇ ଦେଉଛି, ଏଇଠି ଲେଖା ହେଇଥିବ ଆଭେଲେବୁଲ୍ ନାଉ। ତ ଆଭେଲେବୁଲ୍ ନାଉ ଉପରେ କ୍ଲିକ୍ କରିବେ, ଆପଣଙ୍କର ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର। ତ ମୁଁ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଉଛି। ତ ରୋଲ୍ ନମ୍ବର ମୁଁ କପି କଲି। ତ ଏକ୍ଜାମ୍ପଲ୍ ପାଇଁ ମଧ୍ୟ ମୁଁ ଦେଖାଉଛି, ଇଏ ହେଉଛି ରୋଲ୍ ନମ୍ବର। ତ ପେଷ୍ଟ ହେଉନି। ତ ଏମିତି ଆପଣ ଫାଷ୍ଟ ରୋଲ୍ ନମ୍ବର ଦେବେ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ତାପରେ ଆପଣ ସିମ୍ପଲ୍ ଯାହା ଇମେଜ୍ରେ ଦେଇଛି କୋଡ଼୍ଟି, ତାକୁ ଦେଖିକି ଏଠି ଫିଲ୍ଅପ୍ କରିଦେବେ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ତ ଯେତେବେଳେ ସବମିଟ୍ରେ କ୍ଲିକ୍ କରିଦେବେ, ଆପଣଙ୍କ ରେଜଲ୍ଟ ଆସିବା ଦେଖା ହେଇଯିବ। ତ ସିମ୍ପଲ୍ ଆପଣଙ୍କ ସାମ୍ନାରେ ଟିକେ ସମୟ ଲୋଡ଼୍ ନେବ, ଦେଖିପାରୁଥିବେ CHSE view result. ତ ଏଇଭଳିଆ କିଛି ଲୋଡ଼୍ ହେବ। ତ ବହୁତ ସ୍ଲୋ ହେଉଛି ୱେବସାଇଟ୍, ବହୁତ ହି ସ୍ଲୋ। odisharesults.nic.in ବହୁତ ସ୍ଲୋ। ତ ଇଏ ଦେଖିପାରୁଥିବେ, ମୁଁ ଆପଣଙ୍କୁ ରେଜଲ୍ଟ ମଧ୍ୟ ଖୋଲିକି ଦେଖାଉଛି। ତାପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କ ସାମ୍ନାରେ ରେଜଲ୍ଟ ବାହାରିବ। କାରଣ ମୋବାଇଲରେ ବହୁତ ଲେଟ୍ ହେଉଛି। ତେଣୁ ମୋବାଇଲରେ ଯଦି ଦେଖିବା ପାଇଁ ଚାହାନ୍ତି, ତାହେଲେ ଡେସ୍କଟପ୍ ମୋଡ଼୍ ଅନ୍ କରିଦେବେ। ଆପଣଙ୍କ ବ୍ରାଉଜରରେ ଡେସ୍କଟପ୍ ମୋଡ଼୍ ଅନ୍ କରିଦେବେ। ଦେଖା ହେଇଥିବ, ଦେଖିପାରୁଥିବେ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ସବୁକିଛି ରେଜଲ୍ଟ ସହିତ ସବୁକିଛି ଡିଟେଲ୍ ବାହାରି ଆସିବ। ତ ଯଦି ସ୍ଲୋ ହେଉଛି, ଇଣ୍ଟରନେଟ୍କୁ ରିଫ୍ରେଶ୍ ମାରନ୍ତୁ, କାରଣ ବହୁତ ସ୍ଲୋ ହେଉଛି। ଆଉ ଯଦି ବି ତାପରେ ବି ସ୍ଲୋ ହେଉଛି, ତାହେଲେ ଆପଣ କ'ଣ କରିପାରିବେ, ଆପଣଙ୍କର ନିଜର କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ମୋଡ଼୍ ଅନ୍ କରିକି ରେଜଲ୍ଟ ଦେଖିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ଏମିତି ରେଜଲ୍ଟ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦିଅ। ଆଉ ଯଦି ଆପଣଙ୍କ ରେଜଲ୍ଟ ଭଲ ହେଇଛି, ବେଷ୍ଟ ଅଫ୍ ଲକ୍। ଯଦି ବି କିଛି ଖରାପ ହେଇଛି, ତାହେଲେ ଚିନ୍ତା କରିବାର ନାହିଁ, ଲାଇଫ୍ ବହୁତ ପଡ଼ିଛି, ବହୁତ କିଛି କରିବାର ଅଛି। ତ ରହୁଛି, ନମସ୍କାର।